ଗୃହୀ ଲୋକମାନେ ସବୁବେଳେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, କାରଣ ଘର ସଂସାର ପରିବାର ଚଳିବା ପାଇଁକି ଅର୍ଥ ଦରକାର ହୁଏ। ଆଉ ସମସ୍ତେ ମ୍ୟାକ୍ସିମମ୍ ଲକ୍ଷ୍ମୀଙ୍କୁ, ଗଣେଶଙ୍କୁ, ବିଷ୍ଣୁ ଭଗବାନ, ଏସବୁ ବିଭିନ୍ନ ଠାକୁର ଦେବ ଦେବୀଙ୍କୁ ପୂଜା କରିଥାନ୍ତି। କିନ୍ତୁ ସ୍ପେଶାଲି ମା ଲକ୍ଷ୍ମୀଙ୍କର ଗୁରୁବାର ବ୍ରତ ବିଭିନ୍ନ ପ୍ରକାର ପୂଜା କରିଥାନ୍ତି ମା ଲକ୍ଷ୍ମୀଙ୍କୁ। କାରଣ ମା ଲକ୍ଷ୍ମୀ ହେଉଛନ୍ତି ଯିଏକି ଖାଦ୍ୟ ଦିଅନ୍ତି, ଧନ ଲକ୍ଷ୍ମୀ ଦିଅନ୍ତି, ଧନ ଦିଅନ୍ତି, ପାରିବାରିକର ସୁଖ ସବୁ ମିଳିଥାଏ। ସେଥିପାଇଁକି ବେଶୀ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଲକ୍ଷ୍ମୀଙ୍କର ବିଭିନ୍ନ ସ୍ୱରୂପକୁ ପୂଜା କରିଥାନ୍ତି ମା ଲକ୍ଷ୍ମୀଙ୍କୁ, କିନ୍ତୁ ଠିଆ ହେଇଥିବା ମୂର୍ତ୍ତିକୁ କେବେ ପୂଜା କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କ ପଦ୍ମଫୁଲରେ ବସିଥିବେ, ନାରାୟଣ ଥିବେ, ଇଏ ବି ବହୁତ ଶୁଭ ହେଇଥାଏ। ବସିଥିବା ପଦ୍ମଫୁଲରେ ବସିଥିବା ମା ଲକ୍ଷ୍ମୀଙ୍କର ଏଇ ସ୍ୱରୂପକୁ ପୂଜା କରନ୍ତୁ। ତା ସହିତ ମାଙ୍କର ପ୍ରିୟ ହେଉଛି ମା ନା ପଦ୍ମଜା, ମା ପଦ୍ମାଳୟା। ଏଣୁ ମାଆଙ୍କୁ ପଦ୍ମଫୁଲ ପ୍ରିୟ ଥାଏ, ପଦ୍ମ ଫୁଲକୁ ମାଆଙ୍କୁ ଅର୍ପଣ କରାଯାଇଥାଏ। ସେଥିପାଇଁକି ଆପଣ ଯଦି ଧନ ଚାହୁଁଛନ୍ତି, ଓಂ ଧନଲକ୍ଷ୍ମୀ ସ୍ୱାହା ମାଆଙ୍କୁ ଅର୍ପଣ କରିବେ। ଯେଉଁମାନେ ସନ୍ତାନ ଚାହୁଁଛନ୍ତି, ମାନ ସମ୍ମାନ ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କୁ ବିଭିନ୍ନ ରୂପ ଅଛି, ଅଷ୍ଟଲକ୍ଷ୍ମୀ ପୂଜା କରିଥାଉ। ତେଣୁ ସନ୍ତାନ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଐଶ୍ୱର୍ଯ୍ୟ ବୈଭବ ଲକ୍ଷ୍ମୀ, ବିଭିନ୍ନ ବୈଭବ ଲକ୍ଷ୍ମୀ ପୂଜା କରାଯାଏ। ତେଣୁ ବିଭିନ୍ନ ମା, ସେଇ ମା ବିଭିନ୍ନ ରୂପରେ ଆମେ ପୂଜା କରୁ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଆମକୁ ଆଶୀର୍ବାଦ ବି ପ୍ରାପ୍ତି ହେଇଥାଏ। କିନ୍ତୁ ମାଆଙ୍କର ବେଳେବେଳେ ମନରେ ପ୍ରଶ୍ନ ଆସେ, ବହୁତ ଲୋକ ବି ପ୍ରଶ୍ନ କରନ୍ତି, କେମିତି ଇଏ ତ ଗୋଟେ ଗୋଟେ ଲୋକ ଚୋରି କରନ୍ତି, ଡକାୟତି କରନ୍ତି, ରିସବତ ନିଅନ୍ତି, ସବୁ ନେଗେଟିଭ୍ କରନ୍ତି, ତାଙ୍କ ପାଖରେ ପ୍ରବଳ ପଇସା ଅଛି, କେମିତି ମା ସେଇ ଘରକୁ ଯାଉଛନ୍ତି? ମା ଲକ୍ଷ୍ମୀ ହେଇକି ସୁଦ୍ଧା କେମିତି ଏଇ ଅନ୍ୟାୟ ଜାଗାରେ ସେ ରହୁଛି, କେମିତି ତାର ଆହୁରି ପଇସା ବଢ଼ୁଛି, କେମିତି ବଢ଼ୁଛି, ତାର କେତେ ପଇସା, ଏତେ ପଇସା କେମିତି ହେଉଛି, ସେ ଏତେ ନେଗେଟିଭ୍ କାମ କରୁଛି, ତା ପାଖରେ ପଇସା ବଢ଼ି ବଢ଼ିକି ଯାଉଛି, ଏହାର କାରଣ କ'ଣ? ବେଳେବେଳେ ମନରେ ପ୍ରଶ୍ନ ଆସେ। ସେଠି ବି ତା ପାଖକୁ ଲକ୍ଷ୍ମୀ ଯାଉ ଛାଡ଼ୁନାହାନ୍ତି ଏମିତି କହୁ। କିନ୍ତୁ ମାଆଙ୍କର ହେଉଛି ଦୁଇଟା ବାହନ। ଗୋଟିଏ ବାହନ ହେଉଛି ପଦ୍ମ, ମା ପଦ୍ମ ଫୁଲରେ ବସନ୍ତି, ଆଉ ଗୋଟେ ବାହନ ହେଉଛି ପେଚା। ତେଣୁ ପଦ୍ମଫୁଲ ହେଉଛି ପଜିଟିଭ୍, ସାତ୍ୱିକ ହେଉଛି ଆର ହେଉଛି ରିପ୍ରେଜେଣ୍ଟ କରେ। ତେଣୁ ଯେଉଁମାନେ ସତ୍ୟ ନ୍ୟାୟରେ ସାତ୍ୱିକ ଉପରେ ପରିଶ୍ରମ ଉପରେ ଯେଉଁମାନେ ଅର୍ଜନ କରନ୍ତି, ସେଠି ମା ବି ଥାଆନ୍ତି। ଆଉ ସେଇ ପଇସା ଶାନ୍ତି ଦିଏ, ଖୁସି ଦିଏ, ନିରୋଗ ରୁହନ୍ତି, ସରଳ ଲାଇଫ୍ କରନ୍ତି, ଆଉ ମା ବି ସେଇଠି ଥାଆନ୍ତି। ମାଆଙ୍କର ଆଉ ଗୋଟେ ବାହନ ହେଉଛି ପେଚା। ପେଚା ହେଉଛି ଗୋଟେ ନେଗେଟିଭର ପ୍ରତୀକ। ପେଚା ହେଉଛି ମା ଯେତେବେଳେ ପେଚା ଉପରେ ବସିକି ଯେଉଁ ଜାଗାକୁ ଯାଆନ୍ତି, ସେଠି ନେଗେଟିଭର ଧନ ଥାଏ ବହୁତ ବଢ଼େ। ମା ବି ତ ଯାଉଛନ୍ତି ନା, ତେଣୁ ସେଇଠି ବି ଧନ ବଢ଼ିଥାଏ। କିନ୍ତୁ ପେଚା କେତେବେଳେ ଆସେ? ରାତ୍ରରେ ଆସେ, ଦିନରେ ନଥାଏ। ତେଣୁ ଏଇ ଧନଟା ସବୁବେଳେ ରହିବନି, ଅସ୍ଥାୟୀ ହେଇଯିବ। କେତେବେଳେ ବହୁତ ମିଳିବ, କେତେବେଳେ ଚାଲିଯିବ, କେଉଁ ବାଟରେ ହିଁ ଯେମିତି ଆସିଛି ସେମିତି ଚାଲିଯିବ। ତେଣୁ ଗୋଟେ ନେଗେଟିଭ୍ ଫୋର୍ସ, ଗୋଟେ ପଜିଟିଭ୍ ଫୋର୍ସ ସବୁ ଦିଗରେ ଥାଏ, ସମସ୍ତଙ୍କ ପାଖରେ ଥାଏ। ଯିଏ ଯେଉଁ ଦିଗରେ ଅର୍ଜନ କରିବ ସେଇ ଦିଗରେ ହିଁ ତା'ର ଏନର୍ଜି ମିଳିବ, ତା ପାଖକୁ ସେଇଭଳି ଆସିବେ ଦେବତା ଆସିବେ, ସେଇଭଳି ଦେବତାଙ୍କର ସ୍ୱରୂପ ଆସିବ, ସେଇଭଳି ଏନର୍ଜି ଆସିବ। ତେଣୁ ମାଆଙ୍କର ଯଦି ଆପଣ ସାତ୍ୱିକ ଇନକମ୍ କରିବାକୁ ଚାହୁଁଛନ୍ତି, ତାମସିକ ଠାରୁ ସାତ୍ୱିକ ସେ ବହୁତ ଦିନ ରହିଥାଏ, ବିଭିନ୍ନ ରୂପରେ ହୁଏ। କେବଳ ପଇସା ହେଇଗଲେ ନ, ବ୍ୟକ୍ତି ଅଛନ୍ତି ତାଙ୍କ ପାଖରେ ପଇସା ନାହିଁ, ସୁନ୍ଦର ଖାଦ୍ୟ ମିଳୁଛି, ସୁନ୍ଦର ସରଳ ଲାଇଫ୍ କରୁଛନ୍ତି, ଅଳ୍ପ ପଇସା ଅଛି, ଶାନ୍ତିରେ ଅଛି, ରୋଗ ବି ନାହିଁ, ବହୁତ ସୁନ୍ଦର ଲାଇଫ୍ କରୁଛନ୍ତି। କାରଣ ତାଙ୍କ ପାଖରେ ମାଆଙ୍କର ପଦ୍ମଫୁଲ ବାହନର ମାଆଙ୍କୁ ସେ ପୂଜା କରନ୍ତି, ସରଳ ଲାଇଫ୍ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ଅଛି। ବହୁତ ଲୋକ ଅଛନ୍ତି, ବହୁତ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ପଇସା ଅଛି, କିନ୍ତୁ ତା ଦେହରେ ବହୁତ ରୋଗ, ବହୁତ ରିଲେସନ୍ ଖରାପ, ବହୁତ କିଛି କଷ୍ଟ ବି ଅଛି। ତେଣୁ ମାଆଙ୍କର ଏଇ ଦୁଇଟା ଫୋର୍ସ ଅଛି। ଏଠୁ ଆପଣଙ୍କୁ ଯେଉଁ ଫୋର୍ସ ଦରକାର ସେଇ ଫୋର୍ସକୁ ଆପଣ ବ୍ୟବହାର କରିବେ ଆଉ ସେଇ ଫୋର୍ସକୁ ନେଇକି ଆପଣଙ୍କ ଲାଇଫକୁ ଆଗେଇବେ। ଆପଣଙ୍କର ଯଦି ଅଫିସର ଗ୍ରୋଥ୍ ଚାହୁଁଛନ୍ତି, ନିଜର ପୋଜିସନକୁ ବା ପ୍ରମୋସନ୍ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ଆପଣ ଅଫିସରେ ଟେବୁଲ ଉପରେ ଏକ ପତାକା ରଖନ୍ତୁ। ନ୍ୟାସନାଲ୍ ଫ୍ଲାଗ୍ ରଖିପାରିବେ ଅର୍ ଭଗବାନଙ୍କ ମନ୍ଦିରରେ ଚଢ଼ା ହେଇଥିବା ପତାକା ବି ରଖିପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା। ପତାକା ହେଉଛି ଗୋଟେ ଭିକ୍ଟ୍ରିର ସିମ୍ବଲ। ଆପଣ ରଖିଲେ ଏ କେତୁ ଭଗବାନଙ୍କର, ତେଣୁ ରଖିଲେ ଅନ୍ୟାୟ କାମ, ଖରାପ କାମ କରିବେନି, ଆଉ ଆପଣଙ୍କୁ ଭିକ୍ଟ୍ରି ମିଳିବ, ତେଣୁ ପତାକାକୁ ଆପଣ ଏକ ଶୁଭ ସମୟରେ ରଖନ୍ତୁ ଟେବୁଲ ଉପରେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ